अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଅଷ୍ଟମଙ୍ଗଳର ଶୁଭ ମୁହୂର୍ତ୍ତ ବାହାର କରିବା ପାଇଁ ମୁଁ ଗୋସାଇଙ୍କ ସହିତ କଥା ହେଇଛି। ସେ କହିଲା ପରେ ସମ୍ଭବ ଆଉ ବଂଶଭୂ ତମ ଘରକୁ ଯିବେ। ଆଉ ଏ କଥା ଉଷା ଭବାନୀକୁ ଫୋନରେ ଜଣେଇଦେବ, ହେଲା?
ହଉ ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରେ ରହ, ତୁ ତ ଏବେ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ପଳେଇବୁ କହୁଛୁ, ଟିକେ ବସ।
ନାଇଁ ମାମା, କଲେଜ ଯିବାକୁ ହବ।
ଆଚ୍ଛା, କଲେଜ ଯିବୁ ତ? ଶୁଣୁ, ସମ୍ଭବ କଲେଜ ଯିବ, ତା ସାଙ୍ଗରେ ପଳେଇବୁ।
ମାମା, ମୋର ଆକ୍ଚୁଆଲି ରାସ୍ତାରେ ଗୋଟେ କାମ ଅଛି, ମୁଁ ସେଟା ସାରିକି ସେକେଣ୍ଡ ହାଫ୍ରେ ଯିବି।
କିଛି କଥା ନାହିଁ ମାମା, ମୁଁ ଅଟୋରେ ପଳେଇବି। ଆସୁଛି।
ବଂଶୁ, ଏବେ ମୋ ଗାଡ଼ିରେ ମୋ ସାଙ୍ଗରେ ଯିବାର ହକ୍ କେବଳ ତମର ଅଛି। ସେଇ ହକ୍ ମୁଁ ଆଉ କାହାକୁ ଦେଇପାରିବିନି, ତମ ଭଉଣୀକି ବି ନୁହଁ। ଆସିଛି ମୁଁ।
ଭାଉଜ, ବ୍ରେକଫାଷ୍ଟ ଡାଇନିଂ ଉପରେ ରଖିବା ଆଗରୁ କିଏ କ'ଣ ଖାଏ ନ ଖାଏ ସେଇଟା ପଚାରେ ଉଚିତ ନା ଉଚିତ ନୁହଁ? ମନ ଇଚ୍ଛା କ'ଣ ଆଣିକି ସବୁ ଟେବୁଲ ଉପରେ ରଖିଦେଇଛ? ତମେ କ'ଣ ପରଟା ବନେଇଛ ବୋଲି ସମସ୍ତେ ଖାଇବେ ସେଇଟା ବାଧ୍ୟ?
ଧାରା, ଇଏ କି ଅଭଦ୍ରାମୀ? ତୁ ବଂଶୁ ବୋଉ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମୁଁ ଭୁଲ କ'ଣ କହିଲି ଜେଜେମା?
ଆହୁରି ପଚାରୁଛୁ କ'ଣ ଭୁଲ କରିଛୁ? ଧାରା, ବଂଶୁ ବୋଉ ହଉଛି ତୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ ସହିତ କେମିତି କଥାବାର୍ତ୍ତା କରିବାକୁ ହବ ସେଇଟା କ'ଣ ତୋତେ ଶିଖେଇବାକୁ ହବ?
ଭାଇକୁ ଜୋର ଜବରଦସ୍ତି କୋଉ ଝିଅ ବାହା ହେଇ ପଡ଼ିଲେ ତାକୁ ଭାଉଜ ବୋଲି ମାନିବା ନ ମାନିବା ସେଇଟା ମୋ ଉପରେ ନିର୍ଭର କରେ। ଆଉ ମୁଁ ଆକୁ କୋଉଦିନ ମୋ ଭାଉଜ ବୋଲି ମାନିନି କି କେବେ ମାନି ପାରିବିନି।
ଧାରା!
ଜେଜେମା, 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 କ'ଣ ହେଲା ଜେଜେମା?
ମା, ଜେଜେମା ଠିକ ଅଛନ୍ତି ତ?
ଜେଜେମା,
ମା, ଆପଣ ଠିକ ଅଛନ୍ତି ତ?
ସନ୍ଧ୍ୟା, ମାଙ୍କୁ ଧରିଲୁ, ତାଙ୍କୁ ରୁମକୁ ନେଇଯିବା।
ହଁ ଜେଜେମା, ଆରାମସେ। ଜେଜେମା, ଆରାମସେ ଦେଖିକି ଚାଲନ୍ତୁ।
ମା, ଆପଣଙ୍କ ଦେହ ଏବେ ପୁରାପୁରି ଠିକ୍ ହେଇନି, ଆପଣ କାହିଁକି ଅଯଥା କଥାରେ ଟେନସନ୍ ନେଉଛନ୍ତି କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।